ଏମାନେ ଦୁର୍ନୀତି କରି ମୁଠା ମୁଠା ଟଙ୍କା ଖାଇଯାଉଛନ୍ତି। ନିକଟରେ ଗଞ୍ଜାମ ଜିଲ୍ଲାର ଏକ ବ୍ଲକର ସହକାରୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡାଙ୍କ ଘର ଉପରେ ହେଇଥିଲା ଭିଜିଲାନ୍ସର ଚଢ଼ାଉ। ଏହି ରେଡ୍ରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମିଳିଛି ଆୟର ବହିର୍ଭୂତ ସମ୍ପତ୍ତି। ସୁଶୀଲ କୁମାର ବାବୁଙ୍କର 2 ଦିନ ପରେ ରିଟାୟାରମେଣ୍ଟ ହୋଇଥାନ୍ତା, ହେଲେ ରିଟାୟାରମେଣ୍ଟ ପୂର୍ବରୁ ସେ ଫସି ଯାଇଛନ୍ତି। ତାଙ୍କ କଳାକାରନାମା ଲୋକଲୋଚନକୁ ଆସିଯାଇଛି। ଭିଜିଲାନ୍ସକୁ ଟଙ୍କା ପଇସା, ସୁନା ସହିତ ଅନେକ ଘର ଏବଂ ପ୍ଲଟ୍ସ ମିଳିଛି। ଖାଲି ବ୍ରହ୍ମପୁରରେ ହିଁ ତାଙ୍କର ଅଛି ଗୋଟିଏ ତିନି ମହଲା କୋଠା, ତା ସହିତ ବିଭିନ୍ନ ସୋସାଇଟିରେ 2 BHK ଘର। ଏହା ସହିତ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ରହିଛି ଦାମିକିଆ ଛଅଟି ପ୍ଲଟ୍। ପୁରୀରେ ମଧ୍ୟ ରହିଛି ଗୋଟିଏ ସୁନ୍ଦର ଫ୍ଲାଟ୍। ଆପଣମାନେ ଥରେ ଚିନ୍ତା କଲେ, ଆମେ କାହାକୁ ଦୋଷ ଦେବା? ସରକାରଙ୍କୁ ନା ଆମରି ଭଳିଆ ଜଣେ ସାଧାରଣ ଲୋକକୁ, ଯିଏ ପାଠ ସାଠ ପଢ଼ି ଚାକିରି କରିଥିଲା ଲୋକମାନଙ୍କର ସେବା କରିବା ପାଇଁ, ହେଲେ ଆଜି ଆମରି ପଇସାକୁ ଲୁଟି ନେଇ ଖାଇଯାଉଛି? ଆପଣଙ୍କର ମତାମତ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।